ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀର ପଞ୍ଚମ ଅଧ୍ୟାୟ, ଯାହାକି ହେଉଛି ପୋଷଣ ବା ଯାହାକୁ ଇଂରାଜୀରେ ଆମେ ନ୍ୟୁଟ୍ରିସନ ବୋଲି କହିଥାଉ। ତ ଏଇ ଭିଡ଼ିଓଟିରେ ଆଜି ଆମେ ଉଦ୍ଭିଦମାନଙ୍କ ମଧ୍ୟରେ ହେଉଥିବା ବିଭିନ୍ନ ପ୍ରକାର ପୋଷଣର ନାମ ଓ ତାହା କିପରି କାର୍ଯ୍ୟ କରିଥାଏ ସେ ବିଷୟରେ ଜାଣିବା ଓ ବିଭିନ୍ନ ପ୍ରାଣୀମାନଙ୍କ ମଧ୍ୟରେ ହେଉଥିବା ପୋଷଣ ବିଷୟରେ ମଧ୍ୟ ଜାଣିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତୁମେମାନେ ଦେଖିଥିବ ଯେ ଆମ ଚତୁଃପାର୍ଶ୍ୱରେ ଅନେକ ଉଦ୍ଭିଦ, ପ୍ରାଣୀ ଓ କେତେକ କ୍ଷୁଦ୍ର ଅଣୁଜୀବ ରହିଛନ୍ତି ଏବଂ ଏହି କ୍ଷୁଦ୍ର ଅଣୁଜୀବ ଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ ଏବଂ ଏହି ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବକୁ ନେଇ ଜୀବଜଗତ ଗଠିତ ହୋଇଥାଏ। ସେମାନଙ୍କ ବଞ୍ଚି ରହିବା ପାଇଁ ସେମାନଙ୍କ ମଧ୍ୟରେ ସବୁବେଳେ ଜୀବନ ପ୍ରକ୍ରିୟା ଚାଲୁ ରହିଥାଏ ଏବଂ ଏହି ଜୀବନ ପ୍ରକ୍ରିୟା ମଧ୍ୟରେ ବୃଦ୍ଧି, ବିକାଶ, ଜନନ, ରେଚନ, ପୋଷଣ ଓ ଶ୍ୱସନ ଇତ୍ୟାଦି ଅନ୍ତର୍ଭୁକ୍ତ ଅଟେ। ତ ଏହି ଜୀବନ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ବହୁ ଶକ୍ତିର ଆବଶ୍ୟକତା ପଡ଼ିଥାଏ, ଯାହାକି ସେମାନଙ୍କୁ ଖାଦ୍ୟରୁ ମିଳିଥାଏ। ତେଣୁ ସମସ୍ତ ଜୀବ ଓ ପ୍ରାଣୀମାନେ ଖାଦ୍ୟ ଖାଇଥାନ୍ତି ଏବଂ ଏହି ଖାଦ୍ୟରେ ଅନେକ ଉପାଦାନ ସବୁ ରହିଥାଏ। ତ ଯଦି ଆମେ ଏହି ଖାଦ୍ୟରେ ଥିବା ମୁଖ୍ୟ ଉପାଦାନ ଗୁଡ଼ିକୁ ଲକ୍ଷ୍ୟ କରିବା, ସେଗୁଡ଼ିକ ହେଉଛି ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଜୀବସାର ବା ଭିଟାମିନ୍ ଓ ଧାତୁସାର ବା ଖଣିଜ ଲବଣ ଓ ଜଳ। ତ ଯଦି ଆମେ ଏହି ପ୍ରାଣୀମାନଙ୍କୁ ଲକ୍ଷ୍ୟ କରିବା, ଏହି ପ୍ରାଣୀମାନଙ୍କୁ ସେମାନଙ୍କର ଖାଦ୍ୟକୁ ନେଇ ସେମାନଙ୍କୁ ତିନି ଭାଗରେ ବ୍ୟକ୍ତ କରାଯାଇଛି। ତ ଯଥା ହେଉଛି ସର୍ବହାରୀ, ଶାକାହାରୀ ଓ ମାଂସାହାରୀ। ତ ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦଜାତ ଦ୍ରବ୍ୟ ଓ ଅନ୍ୟ ପ୍ରାଣୀମାନଙ୍କୁ ଖାଇଥାନ୍ତି, ସେଗୁଡ଼ିକୁ ସର୍ବହାରୀ ବୋଲି କୁହାଯାଇଥାଏ। ତ ଯଦି ଆମେ ଉଦାହରଣ ନେବା ମନୁଷ୍ୟ, ମନୁଷ୍ୟ ଉଭୟ ଶାଗ, ପନିପରିବା, ଫଳ ଇତ୍ୟାଦି ଖାଇବା ସହ ଅନ୍ୟ ପକ୍ଷରେ ମାଛ, ମାଂସ ଇତ୍ୟାଦି ମଧ୍ୟ ଖାଇଥାଏ। ତେଣୁ ଏମାନଙ୍କୁ ସର୍ବହାରୀ ବୋଲି କୁହାଯାଇଥାଏ। ସେହିପରି ଶାକାହାରୀ ହେଉଛନ୍ତି ସେହି ପ୍ରାଣୀ ଯେଉଁମାନେ କେବଳ ଉଦ୍ଭିଦଜାତ ଦ୍ରବ୍ୟ ହିଁ ଖାଇଥାନ୍ତି। ଯଦି ଆମେ ଉଦାହରଣ ନେବା, ମେଣ୍ଢା, ଛେଳି, ଠେକୁଆ ଇତ୍ୟାଦି ହେଉଛି ଏହାର ଉଦାହରଣ। ସେହିପରି ମାଂସାହାରୀ ହେଉଛନ୍ତି ସେହି ପ୍ରାଣୀ ଯେଉଁମାନେ କି ଅନ୍ୟର ମାଂସକୁ ଖାଇଥାନ୍ତି, ଯଥା ସିଂହ, ବାଘ ଇତ୍ୟାଦି। ତ ଯଦି ଭଲ ଭାବେ ଏମାନଙ୍କୁ ଅନୁଧ୍ୟାନ କରିବା, ଆମେ ଦେଖିବାକୁ ପାଇବା ଯେ ପ୍ରାଣୀମାନେ ସେମାନଙ୍କର ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତ ଆସ ଏହାକୁ ବୁଝିବା। ତ ଦେଖ, ଏଠାରେ ଏକ ଛବିଟିଏ ଦିଆଯାଇଛି। ଏଇ ଛବିଟିକୁ ଲକ୍ଷ୍ୟ କର। ଦେଖ, ପ୍ରଥମ ଧାଡ଼ିକୁ ଯଦି ଆମେ ଲକ୍ଷ୍ୟ କରିବା, ଦେଖିବ ପ୍ରଥମ ଧାଡ଼ିରେ କ'ଣ ରହିଛି? ଘାସ। ଘାସକୁ କିଏ ଖାଇଥାଏ ନା ଗାଈ, ଏବଂ ଏହି ଗାଈ ଯେଉଁ କ୍ଷୀର ଦେଇଥାଏ ତାହାକୁ ମନୁଷ୍ୟ ଖାଇଥାଏ। ତାପରେ ଯଦି ଆମେ ଦ୍ୱିତୀୟ ଧାଡ଼ିକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଛେଳିଟିଏ ଗଛର ପତ୍ର ସବୁ ଖାଉଛି ଏବଂ ଏହି ଛେଳିର ମାଂସକୁ ମନୁଷ୍ୟ ଖାଇଥାଏ। ତାପରେ ଦେଖ, ତୃତୀୟ ଧାଡ଼ିକୁ ଲକ୍ଷ୍ୟ କର। ଏଠାରେ ଗୋଟେ କୁକୁଡ଼ାଟି ଦାନା ଖାଉଛି। ଏହି ଦାନା ଗୁଡ଼ିକୁ ଆମେ ଉଦ୍ଭିଦରୁ ପାଇଥାଉ ଏବଂ ଏହି କୁକୁଡ଼ାର ଯେଉଁ ଅଣ୍ଡା ଦେଇଥାଏ ତାହାକୁ ମଧ୍ୟ ମନୁଷ୍ୟ ଖାଇଥାଏ। ତାପରେ ଆସ ଦେଖ, ଚତୁର୍ଥ ଧାଡ଼ିକୁ ଲକ୍ଷ୍ୟ କର। ଚତୁର୍ଥ ଧାଡ଼ିରେ କେତେକ ଉଦ୍ଭିଦଜାତ ଦ୍ରବ୍ୟ ସବୁ ରହିଛି, ସେଗୁଡ଼ିକୁ ମନୁଷ୍ୟ ସିଧାସଳଖ ଭାବେ ଖାଇଥାଏ। ତ ଯଦି ଆମେ ଏହି ଧାଡ଼ିମାନଙ୍କୁ ଲକ୍ଷ୍ୟ କଲେ ଆମେ ଦେଖିବାକୁ ପାଇବା ଯେ ସବୁ ଧାଡ଼ିର ଆରମ୍ଭ ଉଦ୍ଭିଦରୁ ହୋଇଅଛି। ଏହାର ଅର୍ଥ ସମସ୍ତ ପ୍ରାଣୀ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବେ ସେମାନଙ୍କର ଖାଦ୍ୟ ପାଇଁ ସେମାନେ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତ ଆମେ ଦେଖିଲେ ଯେ ସମସ୍ତେ ସେମାନଙ୍କ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତ ତୁମେ କେବେ ଚିନ୍ତା କରିଛ ଯେ ଏହି ଉଦ୍ଭିଦ ଗୁଡ଼ିକ ନିଜ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିଥାନ୍ତି? ତ ଦେଖ, ଏହି ଉଦ୍ଭିଦ ଗୁଡ଼ିକ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତେଣୁ ଏମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରଫ୍ ବୋଲି କୁହାଯାଇଥାଏ। ତ ସେମାନେ ସେମାନଙ୍କର ପତ୍ରରେ ଥିବା ହରିତକଣା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ଏବେ ଆସ ଦେଖିବା ଯେ ସେଠାରେ ଖାଦ୍ୟ କିପରି ପ୍ରସ୍ତୁତ ହୋଇଥାଏ। ତ ଦେଖ, ସେମାନଙ୍କର ପତ୍ରରେ ଥିବା ହରିତକଣା ବା କ୍ଲୋରୋଫିଲ୍ ସିଧାସଳଖ ଭାବେ ପରିବେଶରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରିଥାଏ ଏବଂ ତାଙ୍କ ଚେରରୁ ଜଳକୁ ଗ୍ରହଣ କରିଥାଏ ଓ ସୌରଶକ୍ତିକୁ ବ୍ୟବହାର କରି ଶ୍ୱେତସାରରେ ପରିବର୍ତ୍ତନ କରିଥାଏ ଏବଂ ଏହି ଶ୍ୱେତସାରକୁ ବ୍ୟବହାର କରି ସେମାନେ ସେମାନଙ୍କର ବୃଦ୍ଧି ଓ ବିକାଶରେ ନିୟୋଜିତ କରିଥାନ୍ତି। ତାପରେ ଆସ ଦେଖିବା ଉଦ୍ଭିଦର ପୋଷଣ। ତ ଯେପରି ତୁମକୁ ମୁଁ ପୂର୍ବରୁ କହିଲି ଯେ ଉଦ୍ଭିଦ ତାର ଖାଦ୍ୟ ପାଇଁ ସିଧାସଳଖ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ଚେର ଦ୍ୱାରା ସେ ଜଳ, ଖଣିଜ ଲବଣ ଓ ଯବକ୍ଷାରଜାନ ଇତ୍ୟାଦି ଗ୍ରହଣ କରିଥାଏ ଓ ଏହି ଉପାଦାନ ଗୁଡ଼ିକୁ ଆମେ ପୋଷକ ବୋଲି କହିଥାଉ। ତ ଯଦି ତୁମକୁ ପ୍ରଶ୍ନ ପଚରାଯାଏ ଯେ ଉଦ୍ଭିଦ ପୋଷଣ କାହାକୁ କୁହାଯାଏ, ତାହେଲେ ତୁମେ ଲେଖିପାରିବ ଯେ ଉଦ୍ଭିଦ ମଧ୍ୟରେ ପୋଷକ ଗୁଡ଼ିକର ଆହରଣ ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗକୁ ସାମଗ୍ରିକ ଭାବେ ଉଦ୍ଭିଦ ପୋଷଣ କୁହାଯାଇଥାଏ। ତ ଯଦି ଏହାକୁ ଭାଙ୍ଗିକି ବୁଝିବା, ତ ଦେଖ, ଉଦ୍ଭିଦ ମଧ୍ୟରେ ପୋଷକ ଗୁଡ଼ିକର ଆହରଣ ଅର୍ଥାତ୍ ଉଦ୍ଭିଦ ମଧ୍ୟକୁ ପୋଷକ ଗୁଡ଼ିକ ଗ୍ରହଣ କରିବା ଓ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗ କରିବା, ଅର୍ଥାତ୍ ଯେଉଁ ପୋଷକ ପଦାର୍ଥ ଗୁଡ଼ିକୁ ଗ୍ରହଣ କରାଗଲା ତାକୁ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିବା କୁ ସାମଗ୍ରିକ ଭାବେ, ଅର୍ଥାତ୍ ଏହି ଉଭୟ ପ୍ରକ୍ରିୟାକୁ ମିଶାଇ ଉଦ୍ଭିଦ ପୋଷଣ ବୋଲି କୁହାଯାଇଥାଏ। ତାପରେ ଆସ ଦେଖିବା ଆଲୋକ ଶୋଷଣ ଦ୍ୱାରା ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତି। ତ ପିଲାମାନେ, ତୁମେ ଦେଖିଲ ଯେ ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତି ପାଇଁ କ'ଣ କ'ଣ ସବୁ ଜିନିଷର ଆବଶ୍ୟକତା ରହିଛି ନା ଜଳ, ଖଣିଜ ଲବଣ, ଅଙ୍ଗାରକାମ୍ଳ ଓ ଆଲୋକର ଆବଶ୍ୟକତା ରହିଥାଏ। ତ ଏହି ସବୁ ଉପାଦାନ ଗୁଡ଼ିକୁ ଗ୍ରହଣ କରିବା ପାଇଁ ଉଦ୍ଭିଦର କେଉଁ କେଉଁ ଅଙ୍ଗ କାର୍ଯ୍ୟ କରିଥାଏ, ଆସ ଦେଖିବା। ତ ପ୍ରଥମେ ଆସ ଦେଖିବା ଯେ ଜଳ ଓ ଖଣିଜ ଲବଣ କିପରି ଉଦ୍ଭିଦ ମଧ୍ୟକୁ ଆସିଥାଏ। ତ ଦେଖ, ଏଠାରେ ଏକ ପରୀକ୍ଷା କରାଯାଇଛି। ଏହି ପରୀକ୍ଷାକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏଠାରେ ଗୋଟିଏ ଗ୍ଲାସ୍ ନିଆଯାଇଛି ଏବଂ ଏହି ଗ୍ଲାସ୍ ମଧ୍ୟରେ ଗଛର ଏକ ଅଂଶକୁ କାଟି ଏଥିରେ ରଖାଯାଇଛି ଏବଂ ଏଥିରେ କିଛି ରଙ୍ଗୀନ ପାଣି ନିଆଯାଇଛି। ତ ଯଦି ଆମେ ଏହାକୁ ଖରାରେ କିଛି ସମୟ ରଖିଦେବା, ତାହେଲେ ଆମେ ଦେଖିବାକୁ ପାଇବା ଯେ କିଛି ସମୟ ପରେ ଗଛର ପତ୍ରର ରଙ୍ଗ ଗ୍ଲାସରେ ଥିବା ରଙ୍ଗୀନ ପାଣି ଭଳିଆ ହୋଇଯାଇଛି। ତ ଏହି ରଙ୍ଗୀନ ପାଣି ଉଦ୍ଭିଦର ପତ୍ରକୁ ଗଲା କିପରି ନା ଦେଖ, ଉଦ୍ଭିଦ ମଧ୍ୟରେ ବହୁ ଛୋଟ ଛୋଟ ନଳୀ ସବୁ ରହିଛି, ଯାହାକି ମୂଳରୁ ଆରମ୍ଭ କରିକି ପତ୍ର ପର୍ଯ୍ୟନ୍ତ ସବୁ ଲମ୍ବି ରହିଛି ଏବଂ ଉଦ୍ଭିଦର ମୂଳ ଦେଇ ଯେତେବେଳେ ଜଳ ଓ ଖଣିଜ ଲବଣ ଉଦ୍ଭିଦ ମଧ୍ୟକୁ ଆସିଥାଏ, ତାହା ଏହି ନଳୀ ଦେଇ ଉଦ୍ଭିଦର ବିଭିନ୍ନ ଅଂଶକୁ ପହଞ୍ଚିଥାଏ ଏବଂ ଏହି ନଳୀକୁ ଆମେ ସମ୍ବାହୀ ନଳୀ ବା ଜାଇଲେମ୍ ବୋଲି କହିଥାଉ। ତ ଏଇଠୁ ଆମେ ଜାଣିଲୁ ଯେ ଉଦ୍ଭିଦ ତାର ମୂଳ ଦେଇ ଜଳ ଓ ଖଣିଜ ଲବଣ ଗ୍ରହଣ କରିଥାଏ। ତାପରେ ଆସ ଦେଖିବା ଯେ ଉଦ୍ଭିଦ ଅଙ୍ଗାରକାମ୍ଳ କେଉଁଠାରୁ ଓ କିପରି ଗ୍ରହଣ କରିଥାଏ। ତ ଦେଖ, ଯଦି ଆମେ ଏଇ ଉଦ୍ଭିଦର ପତ୍ରର ପୃଷ୍ଠକୁ ଭଲ ଭାବେ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏଠାରେ ଅନେକ ଛୋଟ ଛୋଟ ରନ୍ଧ୍ର ବା କଣା ସବୁ ରହିଛି, ଯାହାଦ୍ୱାରା ଉଦ୍ଭିଦ ସିଧାସଳଖ ଭାବେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରିଥାଏ ଏବଂ ଏହି ରନ୍ଧ୍ର ବା କଣାକୁ ଆମେ ସ୍ତୋମ ବା ଇଂରାଜୀରେ ଏହାକୁ ଷ୍ଟୋମାଟା ବୋଲି କୁହାଯାଇଥାଏ। ତାପରେ ଆସ ଦେଖିବା ଯେ ଉଦ୍ଭିଦ ଆଲୋକ କିପରି ଗ୍ରହଣ କରିଥାଏ। ନା ଦେଖ, ଉଦ୍ଭିଦର ପତ୍ର ମଧ୍ୟରେ ହରିତ ଲବକ ବା ସବୁଜ କଣା ବା କ୍ଲୋରୋଫିଲ୍ ରହିଛି, ଯାହାକି ସବୁଜ ରଙ୍ଗର ଅଟେ ଏବଂ ଏହି କ୍ଲୋରୋଫିଲ୍ ସୂର୍ଯ୍ୟାଲୋକରୁ ଶକ୍ତି ଆହରଣ କରିଥାଏ ଏବଂ ଏହି ପତ୍ର ସୌରଶକ୍ତି, ଜଳ ଓ ଅଙ୍ଗାରକାମ୍ଳକୁ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ ଏବଂ ଏହି ଖାଦ୍ୟ ପ୍ରସ୍ତୁତ ହେବା ପରେ ଏହା ଉଦ୍ଭିଦର ବିଭିନ୍ନ ଅଂଶକୁ ପହଞ୍ଚିଥାଏ ଓ ତାର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରିଥାଏ। ତ ଏହି ପ୍ରକ୍ରିୟାରେ ଆଲୋକର ବ୍ୟବହାର ହେଉଥିବାରୁ ଏହାକୁ ଆଲୋକ ଶୋଷଣ ବା ଫଟୋସିନ୍ଥେସିସ୍ ବୋଲି କୁହାଯାଇଥାଏ। ତ ପିଲାମାନେ, ଏହାକୁ ମୁଖସ୍ଥ କରିବ ନାହିଁ। ତ ଏହାର ଅର୍ଥକୁ ଯଦି ତୁମେ ଥରେ ବୁଝିନେବ, ତାହେଲେ ଏହା ସବୁଦିନ ପାଇଁ ତୁମକୁ ମନେ ରହିଯିବ। ତ ଦେଖ, ଯଦି ଏହି ଫଟୋସିନ୍ଥେସିସ୍ ଶବ୍ଦକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ଫଟୋସିନ୍ଥେସିସ୍ ଶବ୍ଦଟି ଫୋଟନ୍ ଓ ସିନ୍ଥେସିସ୍ ଶବ୍ଦକୁ ନେଇ ଗଠିତ ହୋଇଛି। ଏହି ଫୋଟନ୍ ଶବ୍ଦର ଅର୍ଥ କ'ଣ? ଏହି ଫୋଟନ୍ର ଅର୍ଥ ହେଉଛି ଆଲୋକ ବା ଲାଇଟ୍ ଓ ସିନ୍ଥେସିସ୍ର ଅର୍ଥ ହେଉଛି ତିଆରି କରିବା। ତ ଏହି ପ୍ରକ୍ରିୟାରେ ଆଲୋକର ବ୍ୟବହାର ହେଉଥିବାରୁ ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ବୋଲି କୁହାଯାଇଥାଏ। ତ ଏହିପରି ଭାବେ ତୁମେ ଏହାକୁ ମନେ ରଖିପାରିବ। ତ ତୁମେ ନିହାତି ଦେଖିଥିବ ଯେ ସବୁ ଉଦ୍ଭିଦର ପତ୍ର ସବୁଜ ରଙ୍ଗର ହୋଇନଥାଏ। କିଛି ଉଦ୍ଭିଦର ପତ୍ର ଲାଲ, ହଳଦିଆ ଓ ଧୂସର ରଙ୍ଗର ହୋଇଥାଏ। ତ ନିହାତି ତାହେଲେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଉଦ୍ଭିଦ ଗୁଡ଼ିକ ଆଲୋକ ଶୋଷଣ ପ୍ରକ୍ରିୟା କରନ୍ତି ନା ନାହିଁ? ନା ଦେଖ, ଏହି ଉଦ୍ଭିଦ ଗୁଡ଼ିକର ପତ୍ରରେ ସବୁଜ କଣା ରହିଥାଏ, ମାତ୍ର ଅନ୍ୟ ରଙ୍ଗର କଣିକା ଗୁଡ଼ିକ ଏଥିରେ ସବୁଜ କଣା ତୁଳନାରେ ଅଧିକ ମାତ୍ରାରେ ଥାନ୍ତି, ଯାହାଫଳରେ ଏମାନଙ୍କର ପତ୍ର ଗୁଡ଼ିକ ଅନ୍ୟ ରଙ୍ଗର ଦେଖାଯାଇଥାଏ। ତ ଦେଖ, ଏହି ପତ୍ର ଗୁଡ଼ିକରେ ସବୁଜ କଣା ରହିଥିବାରୁ ଏମାନଙ୍କଠାରେ ମଧ୍ୟ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଘଟିଥାଏ ଓ ଏମାନେ ମଧ୍ୟ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତ ଏହି ପ୍ରକ୍ରିୟାକୁ ଯଦି ଆମେ ସମୀକରଣ ଆକାରରେ ଲେଖିବା, ତାହେଲେ ଏହା କିପରି ଲେଖାଯାଇପାରିବ, ଆସ ଦେଖ। ନା, ଜଳଯୁକ୍ତ ଅଙ୍ଗାରକାମ୍ଳ, ଅର୍ଥାତ୍ ଜଳ ଓ ଅଙ୍ଗାରକାମ୍ଳ ମିଶି, ଦେଖ ଏଠି ଗୋଟେ ତୀର ମାର୍କ ଦିଆଯାଇଛି ଓ ତୀର ତଳେ ସବୁଜ କଣା ଓ ଉପରେ ସୌର ଆଲୋକ ଦିଆଯାଇଛି। ଅର୍ଥାତ୍ ଏହି ସବୁଜ କଣା ଜଳ ଓ ଅଙ୍ଗାରକାମ୍ଳକୁ ମିଶାଇ ସୂର୍ଯ୍ୟାଲୋକର ଉପସ୍ଥିତିରେ ଶ୍ୱେତସାର ଯୁକ୍ତ ଅମ୍ଳଜାନ, ଅର୍ଥାତ୍ ଏହି ପ୍ରକ୍ରିୟାରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହେବା ସହ ଅମ୍ଳଜାନ ଗ୍ୟାସ ନିର୍ଗତ ହୋଇଥାଏ। ତାପରେ ଦେଖ, ଏହି ପ୍ରକ୍ରିୟାରେ ଯେଉଁ ଶ୍ୱେତସାର ଜାତ ହୋଇଥାଏ ତାହା ସଞ୍ଚିତ ହୋଇ ମଣ୍ଡଳରେ ପରିଣତ ହୋଇଥାଏ, ଯାହାକି ସାରା ଜୀବଜଗତ ପାଇଁ ଖାଦ୍ୟ ହୋଇଥାଏ। ଏବଂ ଏହି ପ୍ରକ୍ରିୟାରେ ଯେଉଁ ଅମ୍ଳଜାନ ଗ୍ୟାସ ନିର୍ଗତ ହୋଇଥାଏ ତାହାକୁ ସମସ୍ତ ଜୀବ ନିଜ ଶ୍ୱାସକ୍ରିୟାରେ ଗ୍ରହଣ କରିଥାନ୍ତି। ତ ଦେଖିବାକୁ ଗଲେ ଏହି ଉଦ୍ଭିଦ ସାରା ଜୀବଜଗତକୁ ଖାଦ୍ୟ ଯୋଗାଇବା ସହ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ମଧ୍ୟ ଯୋଗାଇଥାଏ। ତେଣୁ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଆମକୁ ବୃକ୍ଷରୋପଣ କରିବା ଉଚିତ। ଯେହେତୁ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ସ୍ୱଭୋଜୀ ବା ସ୍ୱପୋଷୀ ବୋଲି କୁହାଯାଇଥାଏ। ସେହିପରି ଅନ୍ୟ ପକ୍ଷରେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଓ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ଆମେ ପରଭୋଜୀ ବୋଲି କହିଥାଉ। ତ ତୁମେମାନେ ଏହାକୁ କିପରି ମନେ ରଖିପାରିବ? ନା ଦେଖ, ପ୍ରତ୍ୟେକ ଶବ୍ଦରେ ଏହାର ଉତ୍ତର ରହିଅଛି। ତ ଆସ ଦେଖିବା ସ୍ୱଭୋଜୀ। ଏହି ସ୍ୱଭୋଜୀ ଶବ୍ଦରେ ଦୁଇଟି ଶବ୍ଦ ରହିଅଛି ନା, ଗୋଟିଏ ହେଉଛି ସ୍ୱ ଓ ଅନ୍ୟଟି ହେଉଛି ଭୋଜି। ସ୍ୱର ଅର୍ଥ ହେଉଛି ନିଜେ ଓ ଭୋଜିର ଅର୍ଥ ହେଉଛି ଭୋଜନ। ଅର୍ଥାତ୍ ଯେଉଁ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ସେମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଇଥାଏ। ଠିକ୍ ସେହିପରି ଯଦି ଆମେ ପରଭୋଜୀ ଶବ୍ଦକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଏହା ଦୁଇଟି ଶବ୍ଦ ପର ଓ ଭୋଜିକୁ ନେଇ ଗଠିତ ହୋଇଅଛି। ତ ଏଠାରେ ପରର ଅର୍ଥ ହେଉଛି ଅନ୍ୟ ଉପରେ ଓ ଭୋଜିର ଅର୍ଥ ହେଉଛି ଭୋଜନ। ଅର୍ଥାତ୍ ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି ସେମାନଙ୍କୁ ଆମେ ପରଭୋଜୀ ବୋଲି କହିଥାଉ। ତାପରେ ଆସ ଦେଖିବା ଉଦ୍ଭିଦ ଶ୍ୱେତସାର ବ୍ୟତୀତ ଆଉ କ'ଣ ପ୍ରସ୍ତୁତ କରିଥାଏ। ନା ଦେଖ, ଉଦ୍ଭିଦ ଶ୍ୱେତସାର ବ୍ୟତୀତ ସ୍ନେହସାର, ପୁଷ୍ଟିସାର ଓ ଜୀବସାର ପ୍ରସ୍ତୁତ କରିଥାଏ। ଏମାନଙ୍କ ମଧ୍ୟରୁ ସ୍ନେହସାର ଓ ପୁଷ୍ଟିସାର ଶ୍ୱେତସାର ଜାତୀୟ ଖାଦ୍ୟର ବିପଚନ ପ୍ରକ୍ରିୟାରୁ ବିଭିନ୍ନ ଉପାୟରେ ପ୍ରସ୍ତୁତ ହୋଇଥାଏ। ଏହି ସ୍ନେହସାର ଓ ପୁଷ୍ଟିସାର ଖାଦ୍ୟରେ ଉଦ୍ଜାନ, ଅମ୍ଳଜାନ, ଅଙ୍ଗାରକ ଓ ଶକ୍ତିର ବ୍ୟବହୃତ ହୋଇଥାଏ। କିନ୍ତୁ ପୁଷ୍ଟିସାରରେ ଯବକ୍ଷାରଜାନ ଥାଏ। ତ ଏହି ଯବକ୍ଷାରଜାନ ଆମ ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ରହିଛି, କିନ୍ତୁ ଏହା କ୍ରିୟାହୀନ, ଅର୍ଥାତ୍ ଏହା ଖୁବ୍ କମ୍ ପ୍ରତିକ୍ରିୟାଶୀଳ ଅଟେ, ଯାହାଫଳରେ ଉଦ୍ଭିଦମାନେ ଏହାକୁ ସିଧାସଳଖ ଭାବେ ଗ୍ରହଣ କରିପାରନ୍ତି ନାହିଁ। ତ ଏହି ଯବକ୍ଷାରଜାନ ଉଦ୍ଭିଦ ମଧ୍ୟକୁ ଯାଇଥାଏ କିପରି? ନା ଦେଖ, ଉଦ୍ଭିଦର ଚେରରେ କେତେକ ଜାତିର ବୀଜାଣୁ ରହିଥାନ୍ତି, ଯେଉଁମାନେ କି ବାୟୁମଣ୍ଡଳରେ ଥିବା ମୁକ୍ତ ଅମ୍ଳଜାନକୁ ବ୍ୟବହାର କରି ଯବକ୍ଷାରଜାନ ଯୌଗିକରେ ପରିଣତ କରିଥାନ୍ତି ଏବଂ ଏହି ବୀଜାଣୁ ଗୁଡ଼ିକର ମୃତ୍ୟୁ ହେଲା ପରେ ଉଦ୍ଭିଦର ମୂଳ ସାହାଯ୍ୟରେ ଜଳ ସହ ଏହି ଯବକ୍ଷାରଜାନକୁ ଗ୍ରହଣ କରିଥାନ୍ତି। ସେହିପରି ପ୍ରାଣୀ ଓ ଉଦ୍ଭିଦର ମୃତ୍ୟୁ ପରେ ସେଗୁଡ଼ିକ ପଚିଯାଇ ମାଟିରେ ମିଶି ଯାଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ଯବକ୍ଷାରଜାନ ଯୌଗିକ ମଧ୍ୟ ମାଟିକୁ ଚାଲିଯାଇଥାଏ। ତ ତୁମେମାନେ ଦେଖିଥିବ ଆମ ଚାଷୀ ଭାଇମାନେ ଜମିରେ ଖତ ଓ ସାର ବ୍ୟବହାର କରିଥାନ୍ତି। ଏହି ଖତ ଓ ସାରରେ ଯବକ୍ଷାରଜାନ ଓ ଖଣିଜ ଲବଣ ଆଦି ରହିଥାଏ। ତାପରେ ଦେଖ ପୁଷ୍ଟିସାର। ଏହି ପୁଷ୍ଟିସାରକୁ ଆମେ ଡାଲି ଜାତୀୟ ଉଦ୍ଭିଦ ଯଥା ଚଣା, ବୁଟ, ମୁଗ, ବିରି, ହରଡ଼ ଇତ୍ୟାଦିରୁ ଅଧିକ ପରିମାଣରେ ପାଇଥାଉ। ଏହି ଡାଲି ଜାତୀୟ ଉଦ୍ଭିଦର ଚେରରେ ଏକ ପ୍ରକାର ବୀଜାଣୁ ରହିଥାଏ, ଯାହାର ନାମ ହେଉଛି ରାଇଜୋବିୟମ, ଯିଏକି ଉଦ୍ଭିଦ ସହ ସହଜୀବୀ ଆକାରରେ ରହିଥାନ୍ତି। ଏହାର ଅର୍ଥ ସେମାନେ ପରସ୍ପରକୁ ବଞ୍ଚିବାରେ ସାହାଯ୍ୟ କରିଥାନ୍ତି। ଏମାନେ ବାୟୁମଣ୍ଡଳର ଯବକ୍ଷାରଜାନର ବିବନ୍ଧନ କରି ଡାଲି ଜାତୀୟ ଉଦ୍ଭିଦକୁ ଯୋଗାଇଥାନ୍ତି ଓ କେତେକ ବ୍ଲୁ ଗ୍ରୀନ୍ ଆଲଜି ବା ନୀଳହରିତ ଶୈବାଳ ମଧ୍ୟ ଏହି ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ତ ଯଦି ତୁମକୁ ପ୍ରଶ୍ନ ପଚରାଯାଏ ଯେ କେଉଁମାନେ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି, ତାହେଲେ ତୁମେ ଲେଖିପାରିବ ଯେ ରାଇଜୋବିୟମ ବୀଜାଣୁ ଓ କେତେକ ନୀଳହରିତ ଶୈବାଳ। ତ ଏହି ଯବକ୍ଷାରଜାନ ଯୌଗକୁ ପାଇବା ପରେ ଉଦ୍ଭିଦ କ'ଣ କରିଥାଏ ନା, ଏହି ଯବକ୍ଷାରଜାନ ଯୌଗିକକୁ ପାଇବା ପରେ ଉଦ୍ଭିଦ ବିଭିନ୍ନ ପୁଷ୍ଟିସାର ଓ ନ୍ୟଷ୍ଟି ଅମ୍ଳ ସଂଶ୍ଳେଷଣ କରିଥାଏ।